ବିସ୍ଫୋରଣ ଘଟଣାରେ ଆହତଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆହତମାନଙ୍କ ସ୍ଥିତି ସମ୍ପର୍କରେ ଅବଗତ ହେବା ସହ କିପରି ସେମାନଙ୍କ ଚିକିତ୍ସା ସଠିକ୍ ଢଙ୍ଗରେ ହୋଇପାରିବ ସେ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରିଛନ୍ତି। ଅନ୍ୟପଟେ ଭସାଣି ସମୟରେ ଅଘଟଣ ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ଯଦି ପୋଲିସ ସେହି ସମୟରେ ସଠିକ୍ ଢଙ୍ଗରେ କାର୍ଯ୍ୟ କରିଥାନ୍ତା, ତେବେ ଏପରି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ବିଜୟ ମହାପାତ୍ର।
23 ଜଣ ପେସେଣ୍ଟକୁ ଦେଖିଲୁ, ବାକି 11 ଜଣ ଆଇସିୟୁରେ ଅଛନ୍ତି। 11 ଜଣ ଆଇସିୟୁ ଭିତରୁ ଯାହା ଡକ୍ଟର ମହାରଣା କହିବା କଥା, 3 ଜଣ ଟିକେ ଅବସ୍ଥା ଗୁରୁତର ଅଛି। ଟ୍ରିଟମେଣ୍ଟ ଯାହା ଦେଖିଲେ ଡାକ୍ତରମାନେ, ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତ ଆନ୍ତରିକତାର ସହ କରୁଛନ୍ତି। ବର୍ନ କେସ୍ରେ କୌଣସି ଅବହେଳା କରୁନାହାନ୍ତି। ସମସ୍ତଙ୍କୁ ପଚାରିକି ବୁଝିଛି। ଏଭଳି ବିଭତ୍ସ ଦୃଶ୍ୟ ମୁଁ ଭାବୁଛି ବୋଧେ ଅତୀତରେ କେବେ ହେଇନଥିଲା। କାରଣ କଟକରେ ଭସାଣ ଆମେ ଦେଖିଛୁ, ଭୁବନେଶ୍ୱରରେ ଭସାଣ ଦେଖିଛୁ, ଏଭଳି ଅବସ୍ଥା କେଉଁଠି କେବେ ହେଇନଥିଲା। ଏଭଳି ଘଟଣା ପୋଲିସମାନଙ୍କର ଅବହେଳା ପାଇଁ, ପୋଲିସ ପ୍ରଶାସନର ଅବହେଳା ପାଇଁ ଆଜି କେନ୍ଦ୍ରାପଡ଼ାରେ ଏ ବିଭତ୍ସ କାଣ୍ଡ ଦେଖିବା ପାଇଁ ମିଳିଲା। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ସମସ୍ତଙ୍କ ନାଁରେ ମଧ୍ୟ କେସ୍ ହେବା ଦରକାର। ସମସ୍ତେ ଛିଡ଼ା ହେଇଛନ୍ତି, ରାସ୍ତା 3 ଘଣ୍ଟା ବନ୍ଦ ହେଇକି ରହିଲା। ମୁଁ ସବୁ ଖବର ନେଇସାରିଛି। 3 ଘଣ୍ଟା ମେନ୍ ରୋଡ଼ଟା ବନ୍ଦ ହେଇକି ରହିଲା। ପୋଲିସ କ'ଣ ନଥିଲେ କେନ୍ଦ୍ରାପଡ଼ାରେ? ପୋଲିସ ବାଣ ଅନୁମତି ନ ଦେଇକିରି ଖାଲି ଆମେ ଖସିଯିବୁ ବୋଲି ଭାବିବା ଉଚିତ ନୁହେଁ। ପୋଲିସ ବାଣକୁ ସିଜ୍ କରିଥାନ୍ତା, ତାଙ୍କୁ ବାରଣ କରିଥାନ୍ତା, ନାଇଁ ଆପଣ ଏ କାମ କରିପାରିବେନି। କଟକ ଭୁବନେଶ୍ୱର ଭସାଣ ଶାନ୍ତି ଶୃଙ୍ଖଳାର ସହ ହେଲା, କେଉଁଠି ବାଣ ନାହିଁ, ବାଜା ନାହିଁ, କିଛି ନାହିଁ। ତ କଟକରେ ଭୁବନେଶ୍ୱରରେ କୌଣସି ଅଭିଯୋଗ ଆସିଲାନି। ଗୋଟାଏ ଜାଗାରେ କେନ୍ଦ୍ରାପଡ଼ାରେ ଏଭଳି ଏକ ଅଭିଯୋଗ ଆସିବ? ତୁରନ୍ତ ସରକାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।